ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, SOP ଆସିଯାଇଛି, ଯେଉଁଟାକି ଆପଣଙ୍କର ବହୁତ ଦିନରୁ ଆପଣଙ୍କର ଦ୍ୱନ୍ଦ୍ୱ ଲାଗି ରହିଥିଲା ସିନିୟର ଜୁନିୟରକୁ ନେଇ। ତା ସହିତ ଯେଉଁମାନେ 2000 ମସିହାରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଖଟି ଆସିଥିଲେ, ତ ତାଙ୍କ ପାଇଁ କ'ଣ ହେବ, ସେ ନେଇ ଆପଣଙ୍କର ଫାଇନାଲ୍ SOP ଆସିଯାଇଛି, ଯେଉଁଟାକି ଆପଣଙ୍କର ସ୍ପେଶାଲ ଅପରେଟିଂ ପ୍ରୋସିଜିଅର ଯେଉଁଟା କୁହାଯାଏ। ତ ଆପଣଙ୍କର ପଏଣ୍ଟ କରି ଡିଟେଲ୍ସ ଦେଇଛି, ୱିଥ୍ ଏକ୍ଜାମ୍ପଲ୍ ସବୁ ବୁଝେଇ ଦେଇଛି। ଆପଣଙ୍କର ଏଥିରେ ସମସ୍ତେ ବେନିଫିଟ୍ ପାଇବେ। ତ 6 ଇୟର୍ କାଉଣ୍ଟ ସହିତ ନ୍ୟାସନାଲ୍ ଇନକ୍ରିମେଣ୍ଟ ମଧ୍ୟ ହେଉଛି। ତ ଏଇ ଚିଠି ଉପରେ ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠିଟି ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଲେଟର 22/6/2023 ରହିଛି। ଲେଟର କରିଛନ୍ତି ବିବେକାନନ୍ଦ ଗୁରୁ, ଯିଏକି to the Director, Secondary Education, Odisha, ଭୁବନେଶ୍ୱରକୁ, ତା ସହିତ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଲେଟର କରାଯାଇଛି SOP ବିଷୟରେ, ଯେଉଁଟାକି fixation of pay in respect of employee regularized under notification number ଯେଉଁ 13/4/2023 ନୋଟିଫିକେସନ୍ ଅନୁଯାୟୀ, ତ ଯେଉଁ ଥିଲା ଆପଣଙ୍କର ଏମ୍ପ୍ଲୟୀମାନଙ୍କର ଯେଉଁ ରେଗୁଲାରାଇଜେସନ୍ ନୋଟିଫିକେସନ୍ ଥିଲା, ସେଇ ଅନୁଯାୟୀ ଯେଉଁମାନଙ୍କର ପେ ଫିକ୍ସେସନ୍ ହେବ, ସେଥିପାଇଁ SOP ଆସିଯାଇଛି। SOP ଆପଣଙ୍କର ପଏଣ୍ଟ କରିକି ଦେଇଛି। ଦେଖନ୍ତୁ, SOP, ତା ସହିତ ଆପଣଙ୍କର ଇଲୁଷ୍ଟ୍ରେସନ୍ ଅର୍ଥାତ୍ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ବୁଝେଇ ଦେଇଛି। SOP for regularization of service and fixation of pay in respect of secondary school teachers. ଏଠି ଆପଣଙ୍କର ସେକେଣ୍ଡାରୀ ଟିଚର୍ସ ମାନଙ୍କ ପାଇଁ ଆସିଛି, ଆପଣଙ୍କର ଏଲିମେଣ୍ଟାରୀ ପାଇଁ କିଛି ଆସିନି। କିନ୍ତୁ ଏଇଠୁ କିଛି ଆପଣଙ୍କର ସୁରାକ ପାଇପାରିବେ। ଏଇ ଅନୁଯାୟୀ ଆପଣମାନେ ମଧ୍ୟ ଦାବି ରଖିପାରିବେ। ଅଣ୍ଡର ନୋଟିଫିକେସନ୍ ନମ୍ବର ରହିଛି 13/4/2023 of School and Mass Education Department, after commencement of Odisha Group B, C and Group D post, ଯେଉଁଟା Repeal and Special Provision Rules 2022 issue କରାଯାଇଥିଲା ଯେଉଁ 16/10/2022ରେ GA and PG department, ଯିଏକି ଆପଣଙ୍କର 17/10/2022 ଗଭର୍ଣ୍ଣମେଣ୍ଟ ଯେଉଁଟା ଆପଣଙ୍କର ଡିକ୍ଲାର ହେଇଥିଲା, ତା ଲେଟର ନମ୍ବର ଦିଆଯାଇଛି। ତ now, after careful consideration, the following modalities are defined for smooth implementation. ତ କେୟାରଫୁଲି କନସିଡର କରି ଗୋଟେ ମୋଡାଲିଟିଜ୍ ବାହାରିଛି, ଯେଉଁଟାକି ପଏଣ୍ଟ କରିକି ଦେଇଛି। ଫର୍ those teacher ଯେଉଁମାନେ ଇନିସିଆଲ ଆପଏଣ୍ଟି ଜଏଣ୍ଟ ହେଇଥିଲେ Group B post contractual appointment rule 2013 and Odisha Group C and Group D post contractual appointment rules 2013, along with this department resolution number ଦେଇଛି। ତ ସେଇ 2014 ମୂଳେ ଯେଉଁମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଥିଲେ, ତ ତାଙ୍କ ପାଇଁ ଦୁଇଟା ପଏଣ୍ଟ ଦେଇଛି। ଫାର୍ଷ୍ଟ ପଏଣ୍ଟଟି ହେଉଛି, କଣ୍ଟ୍ରାକ୍ଚୁଆଲ ବା initial appointee teacher shall be allowed fixation of their pay as on the date 17/10/2022ରୁ ତାଙ୍କର ଯେଉଁ ପେ ଫିକ୍ସେସନ୍ ହେବ, କାଲକୁଲେଟେଡ଼ ହେବ notionally from the date of their joining by way of granting increments on completion of each year of service under normal circumstances. ଅର୍ଥାତ୍ 2013 ରୁଲ୍ ଅନୁଯାୟୀ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିଲେ ବା ଇନିସିଆଲ ଆପଏଣ୍ଟମେଣ୍ଟ ପାଇଥିଲେ, ତ ତାଙ୍କୁ ତାଙ୍କର ଜଏନିଂ ଡେଟ୍ ଠାରୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିବ। ତା ସହିତ ପ୍ରତ୍ୟେକ ଇୟର୍ 6 ଇୟର୍ ଆପଣଙ୍କର କାଉଣ୍ଟ ହେବ। ସେକେଣ୍ଡରେ fixation of pay in the revised pay structure ଯେଉଁଟା ଦେଇଛି, ତାର ଗୋଟେ ଆନେକ୍ସର କରିକି ଦେଇଛି, ତାକୁ ଦେଖିବା। ବିରେ ଦେଖନ୍ତୁ, for those teachers who join contractually prior to the commencement of Group B post contractual appointment rules 2013 and Odisha Group C and Group D post rule 2013 and have not completed 6 year of service prior to the date of the first appointment of contractual ବା initial appointment teachers made as per the ଯେଉଁ 2014 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ତ ତାଙ୍କ ପାଇଁ କ'ଣ ହେବ ଦେଖନ୍ତୁ। Date of regularization of service such teachers will be revised ବା attended to 4/4/2016, date of earliest joining of contractual ବା initial appointed teacher as per the ଯେଉଁ ରୁଲ୍ ଦେଇଛି, ତ ତାଙ୍କର ରେଗୁଲାରାଇଜେସନ୍ ଡେଟ୍ ହେଇଯିବ 4/4/2016। Seniority of such teachers shall be as per the merit list in this year. Seniority merit list ଅନୁଯାୟୀ ରହିବ। ଥାର୍ଡ଼ ଦେଇଛି, they shall be allowed for fixation of their pay as on the date 17/10/2000।
22ରୁ ସେମାନେ ପେ ଫିକ୍ସେସନ୍ ପାଇପାରିବେ ନସନାଲ ଇନକ୍ରିମେଣ୍ଟ ମାଧ୍ୟମରେ from the revised date of the regularization 4/4/2016ରୁ। Actual salary ତା ମଧ୍ୟ ଆପଣଙ୍କର ଇଲିଷ୍ଟ୍ରେସନ୍ ବି କରିକି କ୍ଲାରିଫାଇ କରିଛି। ତାପରେ ଫୋର୍ଥରେ ଦେଇଛି fixation of pay in the revised pay structure ଯେଉଁଟା ରହିଛି, ତା ନେକ୍ସଟ ଏରେ ଦେଇଛି। ସିରେ ଦେଖନ୍ତୁ, for those contractual by initial appointed teachers who joined in the service prior to the commencement of Odisha Group B post contractual appointment rules 2013 and Odisha Group C and Group D post contractual appointment rules 2013 and the date of regularization of their service fall prior to the first appointment of contractual initial appointed teachers may ଯେଉଁଟା ଆପଣଙ୍କର service of such teachers shall be counted on completion of 6 years of contractual service. ତ ଏଇଠି ଦେଖନ୍ତୁ, ଦେଇଦେଇଛି 6 ବର୍ଷ ଆପଣଙ୍କର ସର୍ଭିସରେ କାଉଣ୍ଟ ହେବ, ସିନିୟରିଟି ଆପଣଙ୍କର ମେଣ୍ଟେନ୍ ହେବ, ମେରିଟ୍ ଲିଷ୍ଟ ଯେମିତି ଆପଣଙ୍କର ପୋଷ୍ଟିଂ ପାଇଥିଲେ ଯେଉଁ ମେରିଟ୍ ଲିଷ୍ଟ ଅନୁଯାୟୀ ସେଇଟାକୁ ଆପଣଙ୍କର କାଉଣ୍ଟ ହେବ। Point two, since the fixation of seniority of the contractual teachers has been allowed as a special case, same shall not be applicable for fixation of seniority of other contractual employee. ଏଇଠି ଯେଉଁ ଜିନିଷଟା ଦେଇଛି ଦେଖନ୍ତୁ, ଯେଉଁ fixation of seniority of contractual teacher ରହିଛି, ଏମାନଙ୍କୁ ସ୍ପେଶାଲ କେସ୍ ନିଆଗଲା ଆଉ ଏଇ କେସ୍ ଆପଣଙ୍କର ଅନ୍ୟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କ ପାଖରେ ଲାଗୁ ହେବ ନାହିଁ। ତାର ଇଲିଷ୍ଟ୍ରେସନ୍ କରି ଦେଇଦେଇଛି। ଇଲିଷ୍ଟ୍ରେସନ୍ ଏରେ ଦେଖନ୍ତୁ କେତେ ଟଙ୍କା ସାଲେରୀ ପାଇବେ ଏ କଣ୍ଟ୍ରାକ୍ଚୁଆଲ ବା ଯେଉଁମାନେ 4/4/2016ରେ TGT ପୋଷ୍ଟରେ ପାଇଥିବେ, ତ ତାଙ୍କର ଯେଉଁ ରହିବ ବେସିକ୍ଟା 35,400 ଏଜ୍ ପାର୍ ଦ ଆପଣଙ୍କର 4/4/2016ରେ। ତ ନେକ୍ସଟ ଆନୁଆଲ୍ ଇନକ୍ରିମେଣ୍ଟ ହେବ 1/4/2017ରେ, ତାପରେ 18, ଏଇଭଳିଆ ଚାଲିବ। ତେଣୁ actual financial benefit will accrue on 17/10/2022 on calculation of the notional increment as above on the initial pay of 35,400। ତାପରେ ଆପଣଙ୍କର ଇନକ୍ରିମେଣ୍ଟ ହେଇ ଚାଲିବ। ସେଇଭଳି a person join on 4/4/2016 in, ସେଇଭଳି ଆପଣଙ୍କର ଯେଉଁମାନେ 2800, ଯେଉଁ ଗ୍ରୁପ୍ ସି ରହିଛି, ଯେଉଁମାନେ 2800ରେ ପାଇଛନ୍ତି, ତ ତାଙ୍କର 29,200 4/4/2016, ଯେଉଁଟା PET teacher କଥା କୁହାହେଇଛି, ସେମାନଙ୍କର ନେକ୍ସଟ ଇନକ୍ରିମେଣ୍ଟ ହେବ 1/4/2017, 1/4/18, ତାପରେ ଆପଣଙ୍କର ଏଇଭଳି ବଢ଼ି ଚାଲିବ। ବିରେ ଦେଇଛି, ଯେଉଁମାନେ 1/1/2012ରେ ପୋଷ୍ଟିଂ ପାଇଥିଲେ, ତ ତାଙ୍କର ସେମାନେ ରେଗୁଲାରାଇଜ୍ ହେଲେ, 6 ବର୍ଷ ଆପଣଙ୍କର କାଉଣ୍ଟ ହେଲା, 2018ରେ ରେଗୁଲାରାଇଜ୍ ହେଲେ, କିନ୍ତୁ ପେ ତାଙ୍କର ଯେଉଁଟା ରହିଛି ନସନାଲି 4/4/2016ରୁ କାଉଣ୍ଟ ହେବ। ସେମାନେ 4/4/2016ରୁ 35,400 ପାଇବେ। ତାପରେ 1/4/2017ରେ ତାଙ୍କର ଇନକ୍ରିମେଣ୍ଟ ହେବ, 1/4/2018ରେ ନସନାଲି ଇନକ୍ରିମେଣ୍ଟ ହେବ। ସେଭଳିଆ ଯେଉଁମାନେ 1/1/2012 ପରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେଇଟା ଯେଉଁ 2800ର, ସେଇଭଳିଆ ଆପଣଙ୍କର ତାର 29,200 ରହିବ। ପୁଣି ଆପଣଙ୍କର ବର୍ଷକୁ ବର୍ଷ ତାର 2016ରୁ କାଉଣ୍ଟ ହେବ, ସେଇଠୁ ଆପଣଙ୍କର ବଢ଼ି ବଢ଼ି ଚାଲିବ। ତ ତାର ସେଇଟା ଆପଣଙ୍କର ଗୋଟେ ଟେବୁଲ୍ ଦେଇଛି, ଯେଉଁଥିରେ କି form for fixation of pay of employees regularized as per the provision of Odisha ଯେଉଁ ରହିଛି। ଏଠି ଆପଣଙ୍କର name of the employee, head of the office, post ଏଗୁଡ଼ା ଲେଖିକି ଆପଣଙ୍କର ଦେବା ପାଇଁ କୁହାଯାଇଛି। ତ ଏଇ ଥିଲା ଆପଣଙ୍କର ଯେଉଁ SOP। ତ ଏଥିରେ ଆପଣଙ୍କର ହାଇସ୍କୁଲ ଟିଚର ମାନେ ବେନିଫିଟ୍ ହେଲେ। ତେଣୁ ଏବେ ପାଳି ରହିଲା ଆପଣଙ୍କର ପ୍ରାଇମେରୀ ଟିଚର୍ସ ମାନଙ୍କର ଦେଖିବାର ଅଛି କ'ଣ ହେବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।